ମିଳିଲା ନାହିଁ, ସାନ ଭଉଣୀକୁ ଉଦ୍ଧାର କଲା କଟକ ଚାଇଲ୍ଡ ଲାଇନ୍। କଟକ କୃଷକ ବଜାର ବସ୍ତିରେ ରହୁଥିବା ଏକ ଦମ୍ପତି ତାଙ୍କର 14 ବର୍ଷ ନାବାଳିକା ଝିଅକୁ ବାହାଘର କରାଇଦେବା ଉଦ୍ଦେଶ୍ୟରେ ଅନ୍ୟ କୌଣସି ସ୍ଥାନକୁ ନେଇଯାଇଛନ୍ତି ବୋଲି ଚାଇଲ୍ଡ ହେଲ୍ପଲାଇନରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ବିଡ଼ାନାସୀ ଥାନାକୁ ଅବଗତ କରାଇବା ପରେ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।
ଯେଉଁ 1098 ମାଧ୍ୟମରେ ଗୋଟେ ଫୋନ୍ ଯାଇଥିଲା ଚାଇଲ୍ଡ ଲାଇନ୍ ଅଫିସକୁ ଯେ ଗୋଟେ 17 ବର୍ଷର ଝିଅ, ତାର ବାପା ମା କିଛି ଅସୁବିଧା ମାନସିକ କାମ କରିଥିବାରୁ ତାକୁ ଅନ୍ୟତ୍ର ବିବାହ କରିବା ଉଦ୍ଦେଶ୍ୟରେ ନେଇଯାଇଛନ୍ତି। ବୁଝିବା ପରେ ତାର ଅନ୍ୟ କିଏ ଅଛି ନା ସାନ ଭାଇ ଭଉଣୀ ଅଛନ୍ତି ନା ସୁରକ୍ଷିତ ନା ନାହିଁ, ଆମେ ଆସିଥିଲୁ ଚେକ୍ କରିବା ପାଇଁ ଆଉ ପିଲାକୁ ରେସ୍କ୍ୟୁ କରିବା ପାଇଁ।
ସେ ଝିଅ ବର୍ତ୍ତମାନ ଟ୍ରେସ୍ ହେଲାଣି, କୋଉଠି ଅଛି କ'ଣ ନାହିଁ?
ଯେ ସେ ଯେଉଁ ପିଲା ତ ପଳେଇଛି, ତାର କିଛି ଠିକଣା ନାହିଁ। ତା ବାପାର ସୁଇଚ୍ ଅଫ୍ କରାହେଇଛି। ତା ବାପା ଏବେ ରିସିଭ୍ କରିପାରୁନି, ସୁଇଚ୍ ଅଫ୍ ଅଛି।
ଏନେଇ ଥାନାରେ କିଛି ଏଫଆଇଆର ଫେଫାଇଆର ହେଲାଣି?
ଏଫଆଇଆର ଆମେ ଆସିବା ପୂର୍ବରୁ ଆମେ କହିଥିଲୁ, ଗୋଟେ ମାନେ କଲ୍ କରିଥିଲୁ, ଟେଲିଫୋନରେ କହିଥିଲୁ ଏମିତି ଅସୁବିଧା ହେଇଛି, ପିଲାକୁ ଆମେ ରେସ୍କ୍ୟୁ କରିପାରୁନୁ, ଗାଁ ତାଙ୍କ ସାହି ଲୋକ ଆମକୁ ମାନେ ବହୁତ ବାଧା ସୃଷ୍ଟି କରୁଛନ୍ତି ଆଉ ଆମେ ରେସ୍କ୍ୟୁ କରୁନୁ, ତେଣୁ ଆମକୁ ସାହାଯ୍ୟ କରନ୍ତୁ।
ଜବତ ହେଲା କାଠ ବୋଝେଇ ଟ୍ରକ୍। ଦେଓଗାଁ ଟିକ୍ରିପଡ଼ା ବନ୍ଧପଡ଼ା ରାସ୍ତା ଦେଇ ରାୟପୁରକୁ ଚାଲାଣ ହେଉଥିବା ବେଳେ ସଇଁତାଲା ବନ ବିଭାଗର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠଗଣ୍ଡି, ଟ୍ରକ୍ ଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। କର୍କଟ ରୋଗରେ ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପୋଖରୀପଡ଼ା ଗାଁର ବଟକୃଷ୍ଣ ନାୟକ, କୁଜଙ୍ଗ ବ୍ଲକ ବଡ଼ଙ୍ଗ ଗାଁର ସୁରେନ୍ଦ୍ର କୁମାର ପ୍ରଧାନ, କୁଜଙ୍ଗର ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସହାୟତା କରିଛନ୍ତି। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ଏବଂ ଅନୁଷ୍ଠାନର ସଦସ୍ୟମାନେ ବଟକୃଷ୍ଣଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ଏଭଳି କାର୍ଯ୍ୟ ପାଇଁ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକ ମିଶନ ରୋଡ ସ୍ଥିତ ଭଞ୍ଜ ମଣ୍ଡପଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ 78ତମ ଜୟନ୍ତୀ ସପ୍ତାହ ପାଳନ ହୋଇଯାଇଛି। ପ୍ରଥମ ଦିନର ଉଦ୍ଘାଟକ ଭାବେ ବରିଷ୍ଠ ସାହିତ୍ୟିକ ଡକ୍ଟର ଅରବିନ୍ଦ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଚନ୍ଦ୍ରଶେଖର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ବକ୍ତା ଭାବେ ଡକ୍ଟର ମେଜର ଚିନ୍ତାମଣି ଭାରତୀ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କଣ୍ଟାମାଳ ମନମୁଣ୍ଡା ଗାନ୍ଧୀଛକ ପାର୍ଶ୍ୱରେ ନିର୍ମାଣାଧୀନ ବୁଦ୍ଧ ପାର୍କ ପରିଦର୍ଶନ କରି ଯୁଗ୍ମ ଭାବରେ ନୂତନ ବୁଦ୍ଧମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଓ କଣ୍ଟାମାଳ ବିଧାୟକ ମହୀଧର ରଣା। ଏହି ଅବସରରେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କଣ୍ଟାମାଳ ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷା, ମନମୁଣ୍ଡା ସରପଞ୍ଚ, ଉପଜିଲ୍ଲାପାଳ, କଣ୍ଟାମାଳ ସହକାରୀ ଯନ୍ତ୍ରୀଙ୍କ ସମେତ ଆହୁରି ଅନେକ ପଦାଧିକାରୀ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ନିର୍ମାଣାଧୀନ ବୁଦ୍ଧ ପାର୍କ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ଜିଲ୍ଲାପାଳ ମିଶ୍ର କହିଛନ୍ତି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁର ମାଲକାନଗିରି ପୁଲିସକୁ ଆକ୍ରମଣ ଘଟଣାରେ ପୁଲିସ ତତ୍ପରତା ପ୍ରକାଶ କରିଛି ଏବଂ ଗାଁରେ ପୁଲିସ ଫୋର୍ସ ମୁତୟନ ହେବା ସହ ଆତଙ୍କର ବାତାବରଣ ଖେଳିଯାଇଛି। ଏପରିକି ପୁଲିସ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏହା ସମ୍ବେଦନଶୀଳ ଘଟଣା ହୋଇଥିବାରୁ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ପଶିଥିଲେ। ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଥିବାରୁ ଘରେ କେବଳ ମହିଳାମାନେ ରହିଥିଲେ। ପୁଲିସ ଘରେ ଘରେ ପଶି ଯାଞ୍ଚ କରି କିଛି ବ୍ୟକ୍ତିଙ୍କ ନାଁ ଓ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିଥିଲେ। ଏଥିସହିତ କିଛି ଘରୁ ଧନୁ, ତୀର, ବର୍ଚ୍ଛା ସଂଗ୍ରହ କରିଥିବା ଜଣାପଡ଼ିଛି। ତେବେ ଗାଁର ପୁରୁଷମାନେ କେଉଁଠି ଅଛନ୍ତି ଏବଂ ମାଲକାନଗିରି ପୁଲିସକୁ ଆକ୍ରମଣରେ କେଉଁମାନେ ସମ୍ପୃକ୍ତ ଥିଲେ, ତାହାର ତଦନ୍ତ କରୁଛି ପୁଲିସ।